Arundhati Jewellers presents ଆଜିର।
ରାତି 8ଟାରେ ଦେଶକୁ ସମ୍ବୋଧନ କରିବେ ପ୍ରଧାନମନ୍ତ୍ରୀ ମୋଦି। ଅପରେସନ ସିନ୍ଦୁର ନେଇ ଦେଶକୁ କରେଇ ପାରନ୍ତି ଅବଗତ। ପହଲଗାଁव ଆତଙ୍କବାଦୀ ଆକ୍ରମଣ ପରେ ଦେଇଥିଲେ କଡ଼ା ଚେତାବନୀ। କହିଥିଲେ, ପୃଥିବୀର ଶେଷ ସୀମାରୁ ଆତଙ୍କୀକୁ ଖୋଜି ନିପାତ କରାଯିବ। ଏବେ କ'ଣ କହିବେ ପିଏମ୍, ତାକୁ ଅପେକ୍ଷା। ଚୀନ ମିସାଇଲ ଓ ତୁର୍କୀ ଡ୍ରୋନ୍କୁ ମାରି ଖସେଇଲା ଭାରତ। ଅପରେସନ ସିନ୍ଦୁରର ସଫଳତା ବଖାଣିଲେ ତିନି ସେନା ଡିଜିଏମ୍ଓ। ଭାରତର ଟାର୍ଗେଟରେ ପାକିସ୍ତାନର ଆତଙ୍କବାଦୀ ଆଡ୍ଡା। ପାକ୍ ସେନା ନୁହେଁ, କରାଚିର ଏୟାର ଡିଫେନ୍ସ ସାଇଟ୍କୁ ଟାର୍ଗେଟ ହିଟ୍ କରିଥିବାର ଦେଲେ ଫଟୋ ପ୍ରମାଣ। ଥମିଛି ଭାରତ ପାକିସ୍ତାନ ଉତ୍ତେଜନା, ତେଜିଲା ରାଜନୈତିକ ବୟାନବାଜି। ପହଲଗାଁव ଆତଙ୍କବାଦୀ ଧରା ନ ପଡ଼ିବା ଓ ଟ୍ରମ୍ପଙ୍କ ତୃତୀୟ ପକ୍ଷ ହସ୍ତକ୍ଷେପ ନେଇ ଘେରିଲା କଂଗ୍ରେସ। ବିଜେଡିର ଦାବି, ଆମେରିକା ରାଷ୍ଟ୍ରପତିଙ୍କ ମଧ୍ୟସ୍ଥତାକୁ ସରକାର ନିନ୍ଦା କରନ୍ତୁ। ବିଜେପି କହିଲା, ପାକିସ୍ତାନ ଭିତରେ ଷ୍ଟ୍ରାଇକ୍ କରି ଟେରରିଷ୍ଟ ଆଡ୍ଡା ଧ୍ୱଂସ କଲା ସେନା। 4 ଦିନ ପରେ ସ୍ୱାଭାବିକ ହେଲା ବନ୍ଦ ହୋଇଥିବା ବିମାନ ବନ୍ଦର। ଏୟାରପୋର୍ଟରୁ ତତ୍କାଳ ଉଡ଼ାଣ ଭରିଥିବା ଏଏଆଇର ସୂଚନା। ସେପଟେ ବର୍ଡରକୁ ଫେରିଛି ଶାନ୍ତି। ଉଡ଼ୁନି ଡ୍ରୋନ୍, ହେଉନି ଗୁଳି ବର୍ଷା। ଘରୁ ବାହାରିଲେ ଜମ୍ମୁ କାଶ୍ମୀର, ରାଜସ୍ଥାନ, ପଞ୍ଜାବର ସୀମାନ୍ତ ବାସିନ୍ଦା। ଜମ୍ମୁକୁ ଫେରିଛନ୍ତି ପର୍ଯ୍ୟଟକ। ଟେଷ୍ଟ କ୍ରିକେଟକୁ କିଙ୍ଗ କୋହଲିଙ୍କ ବାଏ ବାଏ। 14 ବର୍ଷ ପରେ ଟେଷ୍ଟ ଫର୍ମାଟରୁ ଅବସର ଘୋଷଣା। ସୋସିଆଲ ମିଡିଆରେ ଭାବପ୍ରବଣ ପୋଷ୍ଟ କଲେ ବିରାଟ। ଏକ ଯୁଗର ଅବସାନ କହିଲା ବିସିସିଆଇ। ଅବିଶ୍ୱସନୀୟ କହିଲେ ରବି ଶାସ୍ତ୍ରୀ। 123ଟି ଟେଷ୍ଟ ମ୍ୟାଚ୍ ଖେଳି କରିଛନ୍ତି 9230 ରନ୍। ବନ୍ଦ ହେବ କି ରୁଷ ୟୁକ୍ରେନ୍ ଯୁଦ୍ଧ? ମେ 15 ଇସ୍ତାନବୁଲରେ ପୁଟିନ ଜେଲେନ୍ସ୍କି ଆଲୋଚନା। ସଫଳତା ନେଇ ଆଶା ବ୍ୟକ୍ତ କଲେ ୟୁକ୍ରେନ୍ ରାଷ୍ଟ୍ରପତି। 3 ବର୍ଷ ଧରି ଲାଗି ରହିଛି ଦୁଇ ଦେଶ ମଧ୍ୟରେ ୱାର୍। ସେପଟେ ସାମୟିକ ଥମିଲା ଆମେରିକା ଓ ଚୀନ ଟ୍ରେଡ୍ ୱାର୍। 90 ଦିନ ପାଇଁ ରେସିପ୍ରୋକାଲ ଟ୍ୟାକ୍ସ କମାଇବାକୁ ଉଭୟଙ୍କ ସହମତି। ଏବଂ ପ୍ରବଳ ଖରାରେ ସିଝୁଛି ଓଡ଼ିଶା। ପ୍ରବଳ ଗରମ ସାଙ୍ଗକୁ ଗୁଳୁଗୁଳିରେ ଜନଜୀବନ ଅସ୍ତବ୍ୟସ୍ତ। 5 ଦିନ ଯାଏ ତାତିରୁ ନିସ୍ତାର ନାହିଁ। ହଟ୍ ଓ ହ୍ୟୁମିଡ୍ ୱେଦର ନେଇ ପାଣିପାଗ ବିଭାଗର ୟେଲୋ ୱାର୍ଣ୍ଣିଂ ଜାରି। 2 ଦିନରେ ତାତି ବଢ଼ିବ 2ରୁ 3 ଡିଗ୍ରୀ ସେଲସିୟସ୍।